ଜମୁଛି ପ୍ରଚାର ମଇଦାନ। ଭୋଟରଙ୍କୁ ମନେଇବା ପାଇଁ ନାନା ଉପାୟ ଆପଣାଉଛନ୍ତି ନେତା। ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଏବେ ପ୍ରଚାର ମଇଦାନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ଏକ ରୋଚକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଘର ଘର ବୁଲି ପ୍ରଚାର କରିବା ସହ ଶିଳରେ ମସଲା ବାଟିବାର ଦେଖିବାକୁ ମିଳିଛି ଅପରାଜିତାଙ୍କୁ। ଜଣେ ମହିଳା ମସଲା ବାଟୁଥିବା ବେଳେ ସେ ସେଠି ପହଞ୍ଚିଥିଲେ ଏବଂ ସେହି ମହିଳାଙ୍କ ସହ ସୁଖ ଦୁଃଖ କଥା ହେବା ସହ ନିଜେ ବସିକି ଶିଳରେ ମସଲା ବାଟିଥିଲେ ଅପରାଜିତା। ସେହିପରି ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ବି ନିଆରା ଢଙ୍ଗରେ ପ୍ରଚାର କରୁଥିବା ନଜର ଆସିଛନ୍ତି। ଖୋର୍ଦ୍ଧା ସହରରେ ଗୋଟିଏ ଅଟୋ ଚଳାଉଥିବାର ବି ନଜର ଆସିଥିଲେ ମନ୍ମଥ ରାଉତରାୟ। ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କୁ ବସାଇ ଅଟୋ ଚଳାଇଥିଲେ ମନ୍ମଥ। ପରେ ସାଧାରଣ ଲୋକଙ୍କୁ ଅଟୋରେ ବସାଇ ବୁଲେଇଥିଲେ। ଖାଲି ସେତିକି ନୁହଁ, ଏକ ଆଖୁ ରସ ଠେଲା ପାଖରେ ପହଞ୍ଚି ନିଜେ ଆଖୁ ପେଡ଼ି ଲୋକଙ୍କୁ ଆଖୁ ରସ ପିଇବାକୁ ଦେଇଥିଲେ ମନ୍ମଥ ରାଉତରାୟ। ତ ରାଜନୀତିର ଦୁଇଟି ରୋଚକ ଦୃଶ୍ୟ ଏବଂ ଭୋଟରଙ୍କୁ ମନେଇବା ପାଇଁ କେମିତି ବର୍ତ୍ତମାନ ସମୟରେ ପ୍ରଚାର ମଇଦାନରେ ଜୋରଦାର ପ୍ରଚାର ଦେଖିବାକୁ ମିଳୁଛି। ଗୋଟିଏ ପଟେ ଭୁବନେଶ୍ୱର ଲୋକସଭା ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଆଉ ଗୋଟିଏ ପଟେ ବିଜେଡିର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ତେବେ ଉଭୟଙ୍କୁ ଯେମିତି ଦେଖିବାକୁ ମିଳୁଛି ଯେ ଜଣେ ମହିଳାଙ୍କ ସହ ସୁଖ ଦୁଃଖ କଥା ହେବା ସହ ଅପରାଜିତା ଶିଳରେ ମସଲା ବାଟୁଥିବା ଦେଖିବାକୁ ମିଳୁଛି, ସେହିଭଳି ଭାବରେ ଅଟୋ ଚଳାଉଥିବା ଏବଂ ଆଖୁ ପେଡୁଥିବାର ଦେଖିବାକୁ ମିଳିଛି ମନ୍ମଥ ରାଉତରାୟଙ୍କୁ। ତେବେ ଭୋଟରଙ୍କୁ ମନେଇବାକୁ ଜୋରଦାର କସରତ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରଚାର ଜମୁଛି, ଆଉ କିଛି ଭିନ୍ନ ଢଙ୍ଗରେ ଭୁବନେଶ୍ୱରରେ ଯାହାକି ପ୍ରଚାର ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରୁ ନିର୍ବାଚନୀ ପ୍ରଚାରର ରୋଚକ ଦୃଶ୍ୟ ତ ଆସୁଛି, ହେଲେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ବିଜେପିର ଯିଏ ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡିର ମନ୍ମଥ ରାଉତରାୟ। ତେବେ ଉଭୟଙ୍କୁ କେମିତି ଦେଖିବାକୁ ମିଳୁଛି ଯେ ଜଣେ ମହିଳାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଯେତେବେଳେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଥିଲେ ଅପରାଜିତା, ଜଣେ ଆଲୋଚନା କଲାବେଳେ ଯାହା ଦେଖିବାକୁ ମିଳୁଥିଲା ଯେ ଜଣେ ମହିଳାଙ୍କ ସହିତ ସେ ପ୍ରଥମେ କଥା ହେଉଛନ୍ତି, ଆଉ ତାପରେ ସେଠାରେ ସେ ମହିଳା ଜଣକ ଶିଳରେ ମସଲା ବାଟୁଥିଲେ, ତାଙ୍କ ସହିତ କଥା ହେବା ସହ ନିଜେ ଅପରାଜିତା ଶିଳରେ ମସଲା ବାଟୁଛନ୍ତି। ସେମିତି ଆଉ ଗୋଟିଏ ପଟେ ଖୋର୍ଦ୍ଧାରେ ମନ୍ମଥ ରାଉତରାୟଙ୍କୁ ଅଟୋ ଚଳାଉଥିବା ମଧ୍ୟ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଆଖୁ ପେଡ଼ି ଲୋକଙ୍କୁ ଦେଉଥିବାର ଦୃଶ୍ୟ ବି ଏଠି ଦେଖିବାକୁ ମିଳୁଛି ଯେ ମନ୍ମଥ କେମିତି ଆଖୁ ପେଡୁଛନ୍ତି। ତ ଇଏ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ରାଜନୀତିରେ କେମିତି ପ୍ରଚାର ବେଶ ଜମୁଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ।